ନମସ୍କାର, ମୁଁ ମାତାରିଣୀ ଜନସେବା ଟ୍ରଷ୍ଟ ସଭାପତି ସମାଜସେବୀ ତୁଳସୀ ପାତ୍ର।
ଏଇ ଯେଉଁ ଝିଅଟା ଜଣେ ଆସିକି ରହିଛି ଆମର ପନ୍ଥିନ ତଳେ, ତା ବାବଦରେ କ'ଣ କହିବେ?
ମୁଁ ଝିଅଟି ବାବଦରେ କାଲି ମୁଁ ମାନେ ଏଇ ଯେଉଁ ପୁଅଟିକୁ ଆପଣ ଦେଖୁଛନ୍ତି, ୟାକୁ ମୁଁ କାଲି ଆମର ଗୋପବନ୍ଧୁ ଛାତ୍ରାବାସ ପାଚୁରୀ ସାଇଡ଼୍ରେ ଶୋଇକି କାନ୍ଦୁଥିବାର ଦେଖିଥିଲି। ମୋ ଦୃଷ୍ଟିଗୋଚର ହେଇଥିଲା ରାସ୍ତାରେ ଯାତାୟାତ ସମୟରେ। ତେଣୁକରି ମୁଁ ଏ ପିଲାଟିକୁ ରିସିଭ୍ କରିକି ତାକୁ ମୁଁ ପଚାରିଥିଲି ଯେ ବାବା, ତୁମ ଘର କେଉଁଠି? ତ ସିଏ ବହୁତ ପିଲାଟି କାନ୍ଦିଥିଲା। ତାକୁ ମୁଁ ଗୋଟେ ଆଇସ୍କ୍ରିମ୍ ବି କିଣିକି ଦେଇଥିଲି। ତାପରେ ମୁଁ ତାକୁ ପଚାରିଲି ଯେ ତୁମ ଘର କେଉଁଠି, ତୁମ ବାପା ମା' କିଏ? ତ ଛୁଆଟି ବାପା ମାଆଙ୍କ ନାଁ କହିପାରିନଥିଲା। ତ ତାଙ୍କ ଘରକୁ ଆଣିକି ମୋତେ ସିଏ ଦେଖେଇଥିଲା। ତାଙ୍କ ଘରେ ପହଞ୍ଚିବା ପରେ ମୁଁ ତାଙ୍କ ଭଉଣୀ ଯିଏକି ଆମର ଅଛନ୍ତି ସୁନ୍ଦରୀ ମୁଣ୍ଡା, ଝିଅଟି 16 ବର୍ଷ ଏଜ୍ର, ମୁଁ ତାଙ୍କ ସହିତ ବାର୍ତ୍ତାଳାପ କରିଥିଲି। ଆଉ ମୁଁ ବିଶେଷ ସୂତ୍ରରୁ ତାଙ୍କ ମୁହଁରୁ ଯାହା ଶୁଣିବାକୁ ପାଇଲି, 2 ମାସ ତଳେ ତାଙ୍କ ବାପାଙ୍କର ଡେଥ୍ ହେଇଯାଇଛି। 3 ମାସ ହେବ ତାଙ୍କ ମା ଜେଲରେ ଅଛନ୍ତି। ଗୋଟେ ଭାଇ ପ୍ରାୟ 1.5 ବର୍ଷରୁ 2 ବର୍ଷ ହେବ ଥାନା ହାଜତରେ ଅଛନ୍ତି। ଆଉ ଯିଏକି ସୁନ୍ଦରୀ ମୁଣ୍ଡା, ଇଏ ବି ଅନ୍ୟତ୍ର କେଉଁଠି ଲଭ୍ ମ୍ୟାରେଜ୍ କରିଥିଲେ। ତାଙ୍କ ଏଜ୍ କମ୍ ଥିବାରୁ, ଯେହେତୁ 15 ବର୍ଷ ଏଜ୍ର ହେଇଥିଲେ, ତାଙ୍କ ସ୍ୱାମୀ ଯିଏ ସିଏ ଥାନାରେ ଅଛନ୍ତି। ଆଉ ସୁନ୍ଦରୀ ମୁଣ୍ଡାଙ୍କ ଆଉ 2ଟି ଭାଇ, ତ ଗୋଟେ ଭାଇ ଜେଲରେ, ଆଉ ଗୋଟେ ଏଇ ଭାଇ ଯେଉଁ ଦେଖୁଛନ୍ତି, ଆଉ ଗୋଟେ ତାଙ୍କର ଛୋଟ ଭଉଣୀ ସୁନ୍ଦରୀ ମୁଣ୍ଡାଙ୍କ ଉପରେ ବୋଝ ପରି ଲଦି ହେଇଛନ୍ତି। ଆମର ଯେଉଁ ଧରଣୀଧର ମେଡ଼ିକାଲ କଲେଜ ନୂଆ ଓପନିଂ ହେଇଛି, ସେଇ ମେଡ଼ିକାଲ କଲେଜ ସାଇଡ଼୍ରେ ପାଚୁରୀ କୋଣରେ ଗୋଟେ କଳା ପଲିଥିନ୍ କାହାର ସାହାଯ୍ୟ ନେଇକି ବାଉଁଶ ଖୁଣ୍ଟ କିଛି ମାଗିକି ସୁନ୍ଦରୀ ମୁଣ୍ଡା ଗୋଟେ ଛୋଟ କୁଡ଼ିଆଟେ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ କୁଡ଼ିଆରେ ରହୁଛନ୍ତି। ଏ କୁଡ଼ିଆର ଯେଉଁ ଖୁଣ୍ଟ ସବୁ ରହିଛି, ସେ ସବୁ ଉଇ ଖାଇ ଦେଇଛି। କୌଣସି ଗୋଟେ ଯଦି ପବନ କିମ୍ବା ବର୍ଷା ହେବ, ଏ କୁଡ଼ିଆଟି ଭାଙ୍ଗିଯିବ। ତେଣୁକରି ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଆମର ଯେଉଁ ମେଡ଼ିକାଲ କଲେଜ ଓପନିଂ ହେବା ଟାଇମ୍ରେ କି ଆମର ପ୍ରତିଷ୍ଠା ହେଲା ଟାଇମ୍ରେ ଯେଉଁ ଆମର ନବୀନ ପଟ୍ଟନାୟକ ସାର୍ ଆସିଥିଲେ କି ଆମର ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ, ବିଭିନ୍ନ ପ୍ରକାର ନେତା ମନ୍ତ୍ରୀ ଆସୁଛନ୍ତି, କିନ୍ତୁ ମେଡ଼ିକାଲ କଲେଜ ସାଇଡ଼୍ରେ ରହୁଛନ୍ତି ଛୁଆମାନେ, ପାଚୁରୀ କଳରେ ରହୁଛନ୍ତି ଅନାଥ ପରି, କିନ୍ତୁ କାହାର ବି ଦୃଷ୍ଟିଗୋଚର ହେଲା ନାହିଁ। ତେଣୁକରି ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଆଉ ଆମର ବୋଦାପଡ଼ିଶା ଗ୍ରାମ ପଞ୍ଚାୟତର ସରପଞ୍ଚକୁ ଅନୁରୋଧ କରୁଛି, ଯେହେତୁ ଆମର କବିତାଟା ବୋଦାପଡ଼ିଶା ଗ୍ରାମ ପଞ୍ଚାୟତରେ ଯାଉଛି, ଏ ଛୁଆମାନଙ୍କର କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଆଉ ମୁଁ ଚାହୁଁଛି ଛୁଆମାନଙ୍କୁ ଚାଇଲ୍ଡ ଲାଇନ୍ରେ ଦେଇକି ଆଉ ଏ ସୁନ୍ଦରୀ ମୁଣ୍ଡାକୁ ତା ସ୍ୱାମୀ ଆସିବା ପର୍ଯ୍ୟନ୍ତ କୌଣସି ଜାଗାରେ ନିଯୁକ୍ତି କରିକି ରଖିଲେ ଭଲ ହୁଅନ୍ତା। ତେଣୁକରି ମୁଁ ଜିଲ୍ଲା ପ୍ରଶାସନକୁ ଏତିକି ଅନୁରୋଧ କରିବି ଯେ ଅନାଥ ଛୁଆମାନଙ୍କ ଉପରେ ଟିକେ ଦୃଷ୍ଟିଗୋଚର କରନ୍ତୁ। ଆଉ ମହାଶୟ ଆମର ଜିଲ୍ଲାପାଳ ଯିଏ ଅଛନ୍ତି ସିଂ ସାର୍ଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିକି କହୁଛି, ଏ ଛୁଆମାନଙ୍କୁ ମାନେ ଉପଯୁକ୍ତ, ମାନେ ତାଙ୍କର ଆଇନ ଅନୁସାରେ ଉପଯୁକ୍ତ ଦାବି ପ୍ରଦାନ କରନ୍ତୁ, ଛୁଆମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରନ୍ତୁ। ଆମେମାନେ ମଧ୍ୟ କାମନା କରୁଛୁ। ଆଜି ଆମେ ସମସ୍ତେ ମା ତାରିଣୀ ଜନସେବା ଟ୍ରଷ୍ଟ ତରଫରୁ ସମସ୍ତ ସଦସ୍ୟ ଏବଂ ମୁଁ, ତାପରେ ଆମର ଯୁବଶ୍ରମ ବିକାଶ ମଞ୍ଚର ସଭାପତି ଜୟକୃଷ୍ଣ ନାୟକ ଭାଇ, ସିଏ ବି ଜଣେ ମଧ୍ୟ ସମାଜସେବୀ, ସମସ୍ତେ ଆସି ଆମେ ଏଠାରେ ଉପସ୍ଥିତ ଅଛୁ। ଆମର ପାଟଣାର ଦଶରଥ ବାରିକ ରିପୋର୍ଟର ଭାଇ ଯିଏ ଅଛନ୍ତି, ସିଏ ଆମକୁ ବହୁତ ସହଯୋଗ କରିଛନ୍ତି ଆପଣମାନଙ୍କୁ ଜଣାଇବା ପାଇଁ ମିଡ଼ିଆ ଲାଇନ୍ରେ। ତେଣୁକରି ମୁଁ ପୁଣି ଥରେ ଦୋହରାଇକି କହୁଛି, ଆମର ଜିଲ୍ଲା ପ୍ରଶାସନକୁ ଏ ଛୁଆମାନଙ୍କ ଉପରେ ଟିକେ ଦୃଷ୍ଟିଗୋଚର କରନ୍ତୁ ଏତିକି।
ସୁନ୍ଦରୀ ମୁଣ୍ଡା।
ତମ ମା?
ଆମ ମା ଜେଲରେ। ଜାଗା ବାଡ଼ି ବିଷୟରେ କ'ଣ କେସ୍ ହେଇଥିଲା ଯେ ଢୁକିଛନ୍ତି ଥାନା।
ତମ ବାପା?
ବାପା ଡେଡ୍ ହେଇଛନ୍ତି।
ତୋ ଭାଇ ଭଉଣୀ କେତେ ଜଣ?
ଭାଇ ଭଉଣୀ, ଭାଇ ହେଉଛି 2 ଜଣ, ଭଉଣୀ 3 ଜଣ।
ତମ ଭାଇ, ବଡ଼ ଭାଇ କୁଆଡ଼େ ଅଛି?
ଜେଲରେ ଅଛନ୍ତି।
ଏ ଯେ ପନ୍ଥି ଟାଙ୍ଗି ରହିଛ, କେତେ ବର୍ଷ ଆସି ରହିଲନି?